କୁହନ୍ତୁ ଡକ୍ଟର ବାବୁ, କୁହନ୍ତୁ, ମୋ ଭଉଣୀର କଣ ହେଇଛି କୁହନ୍ତୁ।
ତମେ ତାଙ୍କର କଣ ହବ?
ମୁଁ ତା ଭାଇ ହେବି।
ଭାଇ? ଆଚ୍ଛା, ସେ ଝିଅ ବିବାହ ନ ହୋଇ ମା ହେଲା କେମିତି?
ଏହା କେବେ ସମ୍ଭବ ନୁହେଁ।
ଅସମ୍ଭବର ପ୍ରଶ୍ନ ଉଠୁଛି, କାରଣ ମୁଁ ଟେଷ୍ଟ କଲା ପରେ ଜଣାପଡ଼ିଛି ସେ ବର୍ତ୍ତମାନ ମା ହେବାକୁ ଯାଉଛନ୍ତି। ଆଚ୍ଛା, ତମେ ରହୁଛ କେଉଁଠି?
ଏଇ ଫୁଟପାଥରେ ରହୁଛି।
ଓ, ଏ ଫୁଟପାଥ ରହି ତମେ ଏ ଧନ୍ଦା କରୁଛ, ଆଉ ଯାହାଦ୍ୱାରା କି ସେଇଥିରେ ତମେ ଚାଲି ଯାଉଛ, ଏଇଆ ନା?
ଡାକ୍ତର ବାବୁ, କହିବାର ସୀମା ଆପଣ ଟପି ଯାଉଛନ୍ତି।
Nonsense.
ତୋରି ଯୋଗୁଁ ମତେ ନିନ୍ଦା ଅପବାଦ ଆଜି ସହିବାକୁ ପଡୁଛି।
ଥାଉ, ଆଉ ବେଶୀ ନାଟକ କରିବା ଦରକାର ନାହିଁ। ହ୍ୟାଲୋ, ଠିକ ଅଛି, ଓକେ।
କଣ ହେଇଛି ଡକ୍ଟର?
ଏଇ ଦେଖନ୍ତୁ ସାର୍, ଏଇମାନେ ଫୁଟପାଥ ରହି ଧନ୍ଦା କରୁଛନ୍ତି, ଯାହାଦ୍ୱାରା କି ଏ ପିଲା ବର୍ତ୍ତମାନ କାହାର ମା ହେବାକୁ ଯାଉଛି।
ଆରେ ସତେ ତ, ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ତମେ କଣ ମାତା ପାର୍ବତୀ ହେଇଗଲ? ଦେହର ମରରୁ ଛୁଆ ଜନ୍ମ କରିବ? ଆରେ କଣ ଡକ୍ଟର, ଏଇମାନେ ଏଇ ସମାଜକୁ କଳୁଷିତ କରିସାରିଲେଣି।
ହଁ।
ଚୁପ୍ କରନ୍ତୁ ପୋଲିସ ବାବୁ, ସେ କଥା କେହି ନ ଜାଣିଲେ ବି ଆପଣ ବେଶ ଭଲ ଭାବରେ ଜାଣିଛନ୍ତି।
ଦେଖୁଛନ୍ତି ଡକ୍ଟର ବାବୁ, ଏଇମାନେ କେମିତି ମୋ ମୁଣ୍ଡ ଉପରେ ସବୁ ଅଡୁଆ ଛାଡ଼ି ସାରିଲେଣି। ତ ମାନିବାକୁ ପଡିବ ତୁମ ଆକ୍ଟିଂକୁ। ମୋର ଯାହା ମନେ ହୁଏ ଏଇ ଶଳାଟିର ବୋଧେ ସେ ପିଲା।
ପୋଲିସ ବାବୁ,
ଓ, ଆରେ ଏଇଟା କଥା କୋଉ ନୂଆ କଥା କି? ଆରେ ଏମିତି ଅନେକ କେସ୍ ଆମ ପାଖକୁ ଆସିଛି। ତା ଛଡା ହଁ ଟିକେ ଅଧିକ ପିଇ ଦେଇଥିବ, ତାପରେ ଯାହା ହବା କଥା।
ପୋଲିସ ବାବୁ, ଆପଣ କହିବାର ସୀମା ଟପି ଯାଉଛନ୍ତି।
ଆବେ ତୁ ଶଳାଟା ମିଛ କହୁଛୁ ମତେ?
ମରିଯିବି ଆଜ୍ଞା, ମରିଯିବି। ମୁଁ ସତ କଥା କହୁଛି। ଭାଇ ହୋଇ ଭଉଣୀର ସର୍ବନାଶ କରିବି କେମିତି?
ତୁ ଶଳା ସତ କଥା କହୁଛୁ ନା? ତୁ ଶଳା କେଡ଼େ ହାରାମଟା କିରେ? ତୁ ଶଳା ଏତେ ମିଛ କଥା କହୁଛୁ?
ମରିଯିବି ଆଜ୍ଞା। 3 ଦିନ ହେଲା କିଛି ଖାଇନି, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା। ମହାପ୍ରଳୟ ହବ, ଧରିତ୍ରୀ ମା ଫାଟି ଦୁଇ ଫାଳ ହୋଇଯିବ, ଭାଇ ଭଉଣୀର ସମ୍ପର୍କ ଯୁଗେ ଯୁଗେ କଳୁଷିତ ହୋଇଯିବ।
ଆରେ ତୁ ଶଳାଟା ଭୁଲ କରି